ଭାରତକୁ ଅଲବିଦା କରିଛି ଆଦିତ୍ୟ। ମହାକାଶରୁ ପୃଥିବୀକୁ ବି ବାଏ ବାଏ କରିଛି ଆଦିତ୍ୟ L1। ଆଉ ସୌରମଣ୍ଡଳର ହାଇୱେରେ ଏବେ ସେ ଆଗକୁ ବଢ଼ୁଛି। ଏ ଆଦିତ୍ୟ ଆଉ କେହି ନୁହେଁ, ସେ ହେଉଛି ଇସ୍ରୋର ପ୍ରଥମ ସୋଲାର ମିଶନର ସ୍ପେସ୍ କ୍ରାଫ୍ଟ। ସୂର୍ଯ୍ୟର ଶକ୍ତି, ସୂର୍ଯ୍ୟର ମଣ୍ଡଳ, ସୂର୍ଯ୍ୟରେ ହେଉଥିବା ପ୍ରତିଟି ହଲଚଲର ଫଟୋ ଉଠାଇବାକୁ ଆଦିତ୍ୟ L1କୁ ପଠାଯାଇଛି ପୃଥିବୀ ପୃଷ୍ଠରୁ 15 ଲକ୍ଷ କିଲୋମିଟର ଦୂର ମହାକାଶକୁ। ଆଦିତ୍ୟ ସୂର୍ଯ୍ୟ ପୃଷ୍ଠର L1 ବା ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବା ପରେ ନିଜର କମାଲ ଦେଖାଇବ। ଏହା ପୂର୍ବରୁ ବି ଆଦିତ୍ୟ ସେଲ୍ଫି ଫଟୋ ଓ ଭିଡିଓ ପଠାଇ ଇସ୍ରୋକୁ ନିଜର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାଇ ସାରିଥିଲା। ସେହି ଫଟୋ ଓ ଭିଡିଓରେ ଉଭୟ ପୃଥିବୀ ଓ ଚନ୍ଦ୍ର ତା ନଜରରେ କେମିତି ଦିଶୁଛନ୍ତି, ତାହା ଦେଖାଇ ଦେଇଥିଲା। ତେବେ ପୃଥିବୀ ଚାରିପଟେ ଘୁରୁଥିବା ଆଦିତ୍ୟ L1କୁ ତାର ଆବଶ୍ୟକ ସ୍ପିଡ୍ ମିଳିଯାଇଛି। ଅର୍ଥାତ୍ ଗଲା 17 ଦିନ ପର୍ଯ୍ୟନ୍ତ ପୃଥିବୀ ଚାରିପଟେ ବୁଲୁଥିବା ଆଦିତ୍ୟ ମଙ୍ଗଳବାର ଭୋରରୁ ନିଜ ଲକ୍ଷ୍ୟସ୍ଥଳ L1 ମୁହାଁ ହୋଇଛି। ସେଠାରେ ପହଞ୍ଚିବା ପାଇଁ ଆଦିତ୍ୟକୁ ଆଉ 110 ଦିନ ସମୟ ଲାଗିବ। ପୃଥିବୀକୁ ବାଏ ବାଏ କରିବା ପରେ L1 ପଏଣ୍ଟରେ ପହଞ୍ଚିବା ପାଇଁ ଆଦିତ୍ୟ ନିଜେ ନିଜେ ନୂଆ ପଥ ବାଛି ନେଇଛି। ଇସ୍ରୋ ଏ ସୂଚନା ଦେବା ସହ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଅବଗତ କରାଇଛି। ବର୍ତ୍ତମାନ ସୁଦ୍ଧା ଆଦିତ୍ୟ 1.5 ମିଲିୟନ କିଲୋମିଟର ଦୂରତାରୁ ମାତ୍ର 19,500 କିଲୋମିଟର ଅତିକ୍ରମ କରିଛି। ପୃଥିବୀ ପୃଷ୍ଠ ଛାଡ଼ିବା ପୂର୍ବରୁ ସୋମବାର ହିଁ ଆଦିତ୍ୟ L1 ବୈଜ୍ଞାନିକ ତଥ୍ୟ ସଂଗ୍ରହ ଆରମ୍ଭ କରିଦେଇଛି। ଆଉ ସେହି ତଥ୍ୟ ଇସ୍ରୋକୁ ପଠାଇଛି। ଆଦିତ୍ୟରେ ଖଞ୍ଜା ଯାଇଥିବା STEPS machine super thermal energetic ions ଓ ଇଲେକ୍ଟ୍ରୋନିକ୍ସ କଣିକାକୁ 50 କିଲୋମିଟର ଦୂରରୁ ଷ୍ଟଡି କରି ପଠାଇଛି। ଏହି ଡାଟାକୁ ଅଧ୍ୟୟନ କରି ବୈଜ୍ଞାନିକ ଜାଣିପାରିବେ, ଏ କଣିକା ସବୁ ପୃଥିବୀ ଉପରେ କି ପ୍ରଭାବ ପକାଉଛି। ତେବେ ଆଦିତ୍ୟ ସୂର୍ଯ୍ୟର L1 ପଏଣ୍ଟରେ ପହଞ୍ଚିବା ପରେ ପ୍ରତିଦିନ ସୂର୍ଯ୍ୟର 1440ଟି ଫଟୋ ଉଠାଇ ପଠାଇବ। ଯେମିତି ଆଦିତ୍ୟ L1 ପଏଣ୍ଟରେ ପହଞ୍ଚିଯିବ, ତାର ସବୁ ପେଲୋଡ ସିଷ୍ଟମକୁ ଅନ୍ କରିଦିଆଯିବ। ଆଶା ରହିଛି ଯେ ଆଦିତ୍ୟ ସୂର୍ଯ୍ୟର ପ୍ରଥମ ଫଟୋ ଫେବୃଆରୀରେ ହିଁ ପଠାଇବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।